ସ୍ତ୍ରୀକୁ ଏହି ସୃଷ୍ଟିର ସବୁଠାରୁ ଅଦ୍ଭୁତ କରିସ୍ମା ବୋଲି ମାନି ନିଆଯାଇଥାଏ। ସ୍ତ୍ରୀର କଥା ବୁଝିବା କଷ୍ଟ ନୁହେଁ, ଏହା ଅସମ୍ଭବ ଅଟେ। ଏପରି ବି କୁହାଯାଏ କି ଭଗବାନ ବି ଏହି ପରିସ୍ଥିତି ବୁଝିବାରେ ଭୁଲ କରିଦେଇଥିଲେ। ସ୍ତ୍ରୀର ରଚନା ବେଳେ ଭଗବାନଙ୍କୁ ବହୁତ ସମୟ ଲାଗିଯାଇଥିଲା। ଏତେ ସମୟ ଲାଗିବାରୁ ଦେବଦୂତ ଭଗବାନଙ୍କୁ ପ୍ରଶ୍ନ ପଚାରିବାକୁ ବାଧ୍ୟ ହୋଇଯାଇଥିଲେ। ପୁଣି କ'ଣ, ଦେବଦୂତଙ୍କର ପ୍ରଶ୍ନର ଭଗବାନ ଦେଲେ କିଛି ଅଦ୍ଭୁତ ଉତ୍ତର। ଭଗବାନଙ୍କୁ ବି ସ୍ତ୍ରୀର ରଚନା କରିବାର 6 ଦିନ ବିତି ଯାଇଥିଲା ଓ ରଚନା ଆହୁରି ଅଧା ରହିଥିଲା। ଏହା ଦେଖି ଦେବଦୂତ ପଚାରିଲେ, ଆପଣଙ୍କୁ ସ୍ତ୍ରୀର ରଚନା କରିବାରେ ଏତେ ସମୟ କାହିଁକି ଲାଗୁଛି? ସେତେବେଳେ ଭଗବାନ କହିଲେ, ତମେ କ'ଣ ମୋର ଏହି ରଚନାର ସବୁ ଗୁଣ ଦେଖିଛ? ଇଏ ମୋର ଗୋଟିଏ ଏପରି ରଚନା ଯେ ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ହୋଇ ରହିବ। ସ୍ଥିତି ଯାହା ବି ହୋଇଯାଉ, ଇଏ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବ ଓ ଏଥିରେ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ମଧ୍ୟ କେତେ ଘଣ୍ଟା ପର୍ଯ୍ୟନ୍ତ କାମ କରିବାର କ୍ଷମତା ରହିଛି। ଭଗବାନଙ୍କର କଥା ଶୁଣି ଦେବଦୂତ ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଲେ, କ'ଣ ଇଏ ତାର ଏହି ଦୁଇ ହାତରେ ଏତେ କିଛି କରିପାରିବ? ଭଗବାନ ଉତ୍ତର ଦେଲେ, ନିଶ୍ଚୟ, ସେଥିପାଇଁ ତ ଇଏ ସବୁଠୁ ଅଦ୍ଭୁତ ରଚନା କୁହାଯାଇପାରିବ। ଦେବଦୂତ ଭଗବାନଙ୍କର ଏହି ରଚନାକୁ ହାତ ଲଗାଇଲେ ତ କହିଲେ କି ପ୍ରଭୁ, ଇଏ ତ ବହୁତ ସୂକ୍ଷ୍ମ ଅଟେ। ଭଗବାନ ହସିକି କହିଲେ, ବାହାରୁ ଇଏ ଦେଖିବାକୁ ସୂକ୍ଷ୍ମ ଅଟେ, କିନ୍ତୁ ଭିତରୁ ସେ ବହୁତ ମଜବୁତ ଅଟେ। ଅର୍ଥାତ୍ ଇଏ କୋମଳ ଅଟେ, ପରନ୍ତୁ ଦୁର୍ବଳ ନୁହେଁ। ଦେବଦୂତମାନେ ଭଗବାନଙ୍କୁ ପଚାରିଲେ, କ'ଣ ସ୍ତ୍ରୀର ବୁଝିବା ଶକ୍ତିର ବି କ୍ଷମତା ରହିଥାଏ? ଭଗବାନ କହିଲେ, ଇଏ କେବଳ ବୁଝିବ ନାହିଁ, ଇଏ ପ୍ରତି ଅସୁବିଧାର ସମାଧାନ ବି ବାହାର କରିବାର କ୍ଷମତା ରଖିଥାଏ। ଦେବଦୂତ ଯେତେବେଳେ ସେହି ରଚନାର ଗାଲକୁ ଛୁଇଁଲେ, ସେତେବେଳେ ପାଣି ଥିବା ଭଳି ଅନୁଭୂତ ଲାଗିଲା। ତ ଦେବଦୂତ ପଚାରିଲେ କି ପ୍ରଭୁ, ଏହାର ଗାଲରେ ଏହି ପାଣି ଭଳି କ'ଣ ଅଟେ? ତ ଭଗବାନ କହିଲେ, ଇଏ ଏହାର ଲୁହ ଅଟେ। ଏହା ଶୁଣି ଦେବଦୂତ ଚକିତ ହୋଇଗଲେ ଓ ପଚାରିଲେ, ଲୁହ? କିନ୍ତୁ ଲୁହ କ'ଣ ପାଇଁ ପ୍ରଭୁ? ତ ଭଗବାନ କହିଲେ, ଯେତେବେଳେ ସେ ଦୁର୍ବଳ ପଡ଼ିଯାଉଥିବ, ସେତେବେଳେ ସେ ତାର ଏହି ଲୁହ ମାଧ୍ୟମରେ ସବୁ କଷ୍ଟ ବାହାର କରିଦେବ ଓ ପୁଣି ସେ ମଜବୁତ ହୋଇଯିବ। ନିଜ ଦୁଃଖ ଭୁଲେଇବାକୁ ଏହା ସବୁଠାରୁ ଭଲ ବାଟ ହେବ। ଏହା ଶୁଣି ଦେବଦୂତ କହିବାକୁ ଲାଗିଲେ, ଇଏ ତ ମହାନ ଅଟେ ପ୍ରଭୁ, ଏହାକୁ ଆପଣ ବହୁତ ଭାବିଚିନ୍ତି ନିର୍ମାଣ କରିଛନ୍ତି। ତ ଭଗବାନ କହିଲେ, ଏ ସ୍ତ୍ରୀ ରୂପରେ ମୋର ରଚନା ସଦାସର୍ବଦା ନିଜ ପରିବାର ପ୍ରତି ସାହସ ରହିଥିବ। ଓ ଦେବଦୂତ କହିଲେ, ଆମକୁ ଲାଗୁଛି ଆପଣଙ୍କର ଏହି ରଚନା ସମ୍ପୂର୍ଣ୍ଣ ଅଟେ। ଏଥିରେ ଗୋଟିଏ କମି ଏହା ଯେ ଇଏ ନିଜର ଅସ୍ତିତ୍ୱ ଭୁଲିଯିବ କି ସେ କେତେ ଖାସ୍ ଅଟେ। ତ ଶ୍ରୋତାମାନେ, ଏହି ଭିଡ଼ିଓ ଦେଖିବା ମାତ୍ରେ ଆପଣ ଜାଣିଯାଇଥିବେ କି ଭଗବାନଙ୍କର ଏହି ସ୍ତ୍ରୀ ରଚନା କେତେ ଖାସ୍ ଅଟେ। ଏପରି ଆହୁରି କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।